ତନ୍ତ୍ର ମନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଏ। ସୁବର୍ଣ୍ଣପୁରର ଖଦାଳପଡ଼ାରେ ଚାଲିଛି ନିଆଁମଡ଼ା ବଳି ବା କଇଁଫୁଲ ଯାତ୍ରା। ନିଆଁ ଉପରେ ବରୁଆମାନେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ନିର୍ଭୟରେ ଚାଲିଥାନ୍ତି। ଆଉ ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହେଉଛି।
ମା ଠାକୁରାଣୀ ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜା ରାଜୁଡ଼ା ଅମଳରୁ ଏଠାରେ ପାଳିତ ହୋଇଆସୁଛି ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରୁ ଆରମ୍ଭ ହୋଇ 3 ଦିନ ଚାଲେ ମାଙ୍କ ଯାତ୍ରା। ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଜଳନ୍ତା ଅଙ୍ଗାରରେ ଚାଲିବା। ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଓ ଢୋଲ, ନିଶାଣ, ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀଙ୍କ ପୀଠରୁ ନାଚି ନାଚି ବରୁଆମାନେ ନିଆଁମଡ଼ା ପଡ଼ିଆକୁ ଯାଇଥାନ୍ତି। ସେଠାରେ ବରୁଆମାନେ ଜଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ନିଆଁରେ ଚାଲିଥାନ୍ତି।
ଆଶ୍ୱିନ ମାସ ଦଶହରାରୁ ଷ୍ଟାର୍ଟ ହେସି, ଦଶହରା ଦିନଠୁ ଆଉ କୁମାର ପୂର୍ଣ୍ଣମୀ ଯାଏଁ ପୂଜାଟା ହେସି। ଆର୍ ବହୁତ ଦୂରରୁ ଆଇସନ୍, ନିଆଁରେ ଚାଲସନ୍ ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେସି।
ପହିଲା ଅଗ୍ନି ପୂଜା ହେସି, ତାପରେ ମହାପ୍ରଭୁ ଆଇସନ୍, କଣ୍ଟା ଦୁଲିରେ ଦୁଲସନ୍, ନିଆଁ ମାରସନ୍। ନିଆଁ ମାରି ସାରିଲା ପରେ ଭକ୍ତମାନେ ନିଆଁ ମାରସନ୍। ଆଉ ସେଥିଦ୍ୱାରା ଆଜି ତ କିଛି ଅଘଟଣ ନାଇଁ ଘଟି କି ଆମର ଗୋଡ଼ ହାତ ବି ନାଇଁ ପୁଡ଼ି। ଆଉ ଯେ ମହାପ୍ରଭୁଙ୍କର ଠାନେ ବହୁତ ଲୋକ ପାଲ ପଡ଼ିଛନ୍, ବର ବି ପାଇଛନ୍। ସେଥିଲାଗି ବୋଲିକରି ଆମର ବିଶ୍ୱାସ ଅଛେ, ଆମେ ଯାହା ମାଗିଛୁ ତ ପାଇଛୁ ଆଜି ତକ୍।
ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବାଲିଯାତ୍ରା ପରେ ପରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ବାଲିଯାତ୍ରା ପରି ଏହି ନିଆଁମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହୁଏ। ବରୁଆ ଚାଲୁଥିବା ଅଙ୍ଗାର ଉପରେ ଚାଲିଲେ ନିଜର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
କଇଁଫୁଲିଆ ଯାତ୍ରା ବହୁତ ପୂର୍ବ ପୁରୁଷାନରୁ ଚଲି ଆସୁଛେ, ଆଜ ତକ୍ ବି ଆମେ ଚଲଉଛୁଁ। ଆର୍ ମାଙ୍କର କରୁଣା ଅତି ପୁରା କରୁଣା, ଯିଏ ଯେନ୍ଟା ମାଗୁଛେ ମାନସିକ କରିକିରି ଆସୁଛନ୍, ସେଇଟା ହିଁ ପାଉଛନ୍।
ଆଶ୍ୱିନ ମାସ ଦଶହରା ପୂର୍ଣ୍ଣିର ପରଦିନ ଏଇ ଯାତ୍ରା ହେଇଥାଏ। ଆଉ ଏଥିରେ ମା ଠାକୁରାଣୀ ଆବିର୍ଭାବ ହେଇଥାନ୍ତି। ବହୁ ଭକ୍ତ ଆମରି ସୋନପୁର ଖଦାଲପଡ଼ା ମନ୍ଦିରକୁ ବିଭିନ୍ନ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି ଆଉ ମା ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି ଏହି ନିଆଁମଡ଼ା ଯାତ୍ରା। ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବାରୁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଜମେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।